ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଆଜିଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ତ୍ରିରଙ୍ଗା ଅଭିଯାନ। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବ୍ଲକ ଏବଂ ପଞ୍ଚାୟତ ସ୍ତର ଯାଏଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ। ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଦେଶ ମାତୃକାର ବନ୍ଦନାରେ ଓଡ଼ିଶାବାସୀ ସାମିଲ ହେବା ପାଇଁ ସଂସ୍କୃତି ମନ୍ତ୍ରୀଙ୍କ ଆହ୍ୱାନ ରହିଛି। ଆଜି କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ସହଯୋଗରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି ଆୟୋଜିତ ହେଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି, 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ ଦୁର୍ଗା, ମୁଁ ବର୍ତ୍ତମାନ ରହିଛି ଏଇ ଯୋଉ ହାତିଆଶୁଣୀ ମନ୍ଦିର ରାଜ୍ୟ ସରକାରଙ୍କର ଇଏ କ୍ରୀଡ଼ା ବିଭାଗ ପକ୍ଷରୁ ଇଏ ଆୟୋଜନ ହେଇଛି ଘରେ ଘରେ ତ୍ରିରଙ୍ଗା। ରାଜ୍ୟ ସରକାରଙ୍କର ଦୁଇଟି ବିଭାଗ, ଗୋଟେ ହେଉଛି କ୍ରୀଡ଼ା ବିଭାଗ, ଆଉ ଗୋଟେ ହେଉଛି ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଆଜି ହେଉଛି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଏଇ କ୍ରାନ୍ତି ଦିବସରେ କ୍ରୀଡ଼ା ବିଭାଗ ପକ୍ଷରୁ ତ୍ରିରଙ୍ଗା ରାଲି ଆୟୋଜନ ହେଉଛି। ଏହି ତ୍ରିରଙ୍ଗା ରାଲି ଛକ ହାତିଆଶୁଣୀ ମନ୍ଦିର ଛକରୁ ବାହାରିକି ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଯିବ। ହଜାର ହଜାର ସଂଖ୍ୟାରେ ଛାତ୍ର ଛାତ୍ରୀ, ବୟସ୍କ, ବିଭିନ୍ନ ଲୋକ, କଳା ସଂସ୍କୃତି ଏଠି ପ୍ରଦର୍ଶିତ ହେଉଛି। ଏପଟେ ଦେଖିବି, ଇଏ ହେଉଛି ବିରାଟ କାୟ ମଞ୍ଚ ପ୍ରସ୍ତୁତ ହେଉଛି। ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତି ବିଶେଷ ମାନେ ଆସିକି ଏକତ୍ରିତ ହେଇଛନ୍ତି। ଦେଶାତ୍ମକ
ଏ ସବୁ ସ୍ଥାନରେ ତ୍ରିରଙ୍ଗା ଉଡ଼ିବ, ଘରେ ଘରେ ତ୍ରିରଙ୍ଗା ଉଡ଼ିବ। ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲି କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଉଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ ଇଏ ରାଜ୍ୟବ୍ୟାପୀ ଆୟୋଜନ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ଆୟୋଜନ କରାଯାଇଛି।
ସାମାଜିକ ସଂଗଠନ ଇଏ ଦେଖୁଛନ୍ତି ଓଡ଼ିଶା ସ୍କେଟିଂ
ତ୍ରିରଙ୍ଗା ଆମ ପରିଚୟ, ଆମ ସ୍ୱାଭିମାନ, ଘରେ ଘରେ ଉଡ଼ିବ ତ୍ରିରଙ୍ଗା। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ। ତେବେ ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଆଜିଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ଏହି ଅଭିଯାନ। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତର ଯାଏଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ। ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଦେଶ ମାତୃକାର ବନ୍ଦନାରେ ଓଡ଼ିଶାବାସୀ ସାମିଲ ହେବା ପାଇଁ ସଂସ୍କୃତି
ରାଲି କରାଯାଉଛି। ପ୍ରତି ଜିଲ୍ଲାରେ ହେଉଛି, ପ୍ରତି ବ୍ଲକରେ ହେଉଛି, ପ୍ରତି ପଞ୍ଚାୟତରେ। ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆଉ ଏକ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଯୋଉଟା ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଇଏ ରାଲି, ଆଉ ଗୋଟେ ହେବ ଅଭିଯାନ, ଯୋଉଟା କି 60 ଲକ୍ଷ ଜାତୀୟ ପତାକା ଓଡ଼ିଶା ସାରା ବଣ୍ଟାଯିବ। ପ୍ରତି ଘରେ ତ୍ରିରଙ୍ଗା ପତାକା ପହଞ୍ଚିବ ଏବଂ ତ୍ରିରଙ୍ଗା ପତାକାକୁ ସମସ୍ତ ଘର ଉପରେ ନିଜ ଘରେ ଲଗେଇବେ, ତାର ବ୍ୟବସ୍ଥା କରାଯାଇଛି। ତାହା ସଂସ୍କୃତି ବିଭାଗ କରିଛି। 60 ଲକ୍ଷ ପତାକା ଯୋଉଟାକି ମିଶନ ଶକ୍ତିଙ୍କୁ ଦିଆଯାଇଛି, ପତାକା ପ୍ରସ୍ତୁତ କରିକି ସେମାନେ ପ୍ରଦାନ କରିବେ ବିଭାଗକୁ, ଆଉ ସେଇ ପତାକା ପ୍ରତି ଘରେ ଘରେ ପହଞ୍ଚିବ। ଗୋଟେ ରାଲି ଆୟୋଜନ କରାଯାଉଛି, ଗୋଟେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ମଧ୍ୟ ହେଇ, ଆଉ ଗୋଟେ ସଂସ୍କୃତି ବିଭାଗ କରୁଛି ଅଭିଯାନ। ଇଏ ଘୋଡ଼ା ନାଚ ଏବଂ କୀର୍ତ୍ତନ।
ନିଶ୍ଚିତ ଭାବରେ ଇଏ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ଏବଂ ଆଲୋଚନା ପାଇଁ।